ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ଘରେ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ବା ହନୁମାନ ବାବାଙ୍କୁ ଘରେ ଆପଣ କିପରି ପୂଜା କରିବେ, ଏହି ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା ବା କେଉଁ ନିୟମ ମାନିବେ, କ'ଣ କ'ଣ କରିବେ, କିପରି ପୂଜା ପାଠ କରିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ଘରେ ହନୁମାନ ବାବୁଙ୍କୁ ରଖି ପୂଜା ପାଠ କରୁଛନ୍ତି ବା ପୂଜା ପାଠ କରିବା ପାଇଁ ଭାବୁଛନ୍ତି, ତାହେଲେ କିଛି ନିୟମ ଅଛି ଯେଉଁଟାକି ଆପଣ ମାନିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ସବୁବେଳେ ଥାଏ ବା ଆପଣଙ୍କ ପୂଜା ପାଠ ସଫଳ ହୋଇଥାଏ। ତେଣୁ ସେଇ ନିୟମ ଗୁଡ଼ିକ କ'ଣ କ'ଣ, ଯଦି ଆପଣ ଘରେ ହନୁମାନ ବାବୁଙ୍କୁ ପୂଜା ପାଠ କରୁଛନ୍ତି ସେ ନିୟମ ଗୁଡ଼ିକ କ'ଣ? ପ୍ରଥମେ ଯଦି ଆପଣ ମନେ ରଖିଥାନ୍ତୁ, ଆପଣ ଯଦି ଲେଡ଼ିସ୍ ହୋଇ ପୂଜା ପାଠ କରୁଛନ୍ତି, ଆପଣ ଯଦି ଲେଡ଼ିସ୍ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ବାବାଙ୍କୁ ପ୍ରଥମେ ଆପଣଙ୍କ ଭାଇ ବା ଆପଣଙ୍କ ଦାଦା ବା ଆପଣଙ୍କ ବାବା ବା ଆପଣଙ୍କ କାକା, ଆପଣ ଯାହା ବି ହେଲେ ଗୋଟେ ସମ୍ପର୍କ ହିସାବରେ ଭଗବାନଙ୍କୁ ପୂଜା ପାଠ କରନ୍ତୁ। ଯଦି ଜେଣ୍ଟସ୍ ଅଛନ୍ତି ତାହେଲେ ଆପଣ ପୂଜା କରିପାରିବେ, କିନ୍ତୁ ଯଦି ଲେଡ଼ିସ୍ ଅଛନ୍ତି ତାହେଲେ ଆପଣ କିଛି ସମ୍ପର୍କ ହିସାବରେ ବାବାଙ୍କୁ ରଖି ପୂଜା କରନ୍ତୁ। ଯେପରିକି ଆପଣ ନିଜକୁ ଭଗବାନଙ୍କୁ ବାବା ଭଳି ଭାବିବେ ବା ତାଙ୍କ ଦାଦା ଭଳି ଭାବିବେ କି ବଡ଼ ଭାଇ ଭଳି ଭାବିବେ। ଆପଣ ଏଇ କିଛି ରିଲେସନ୍ ରଖି ବାବାଙ୍କୁ ପୂଜା ପାଠ କରନ୍ତୁ, ଯାହାଦ୍ୱାରା କି ଭଗବାନଙ୍କ ନଜର ସବୁବେଳେ ଆପଣଙ୍କ ଉପରେ ଥାଏ ଏବଂ ଆପଣଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ସବୁବେଳେ ବାବାଙ୍କୁ କିଛି କିଛି ରିଲେସନରେ ବାନ୍ଧିକି ଆପଣ ପୂଜା ପାଠ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆପଣ ଲେଡ଼ିସ୍ ଅଛନ୍ତି। ଯଦି ଆପଣ ସେହିପରି ଯଦି ଜେଣ୍ଟସ୍ ପୂଜା ପାଠ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ଭକ୍ତିର ସହ ଭଗବାନଙ୍କୁ ପୂଜା ପାଠ କରିବେ। ଆପଣଙ୍କୁ ଯେପରି ବାବାଙ୍କ ଇଚ୍ଛା, ଆପଣ ବାବା ଡାକିପାରିବେ ବା ଦାଦା ଡାକିପାରିବେ ବା ଆପଣ କକା ଡାକିପାରିବେ, ଯାହା ବି ହେଲେ ଆପଣଙ୍କୁ ବାବା ଯେଉଁଭଳି ଆପଣଙ୍କୁ ଦୃଶ୍ୟ ହେଉଛନ୍ତି ବା ଯେଉଁଭଳି ଆପଣଙ୍କୁ ଲାଗୁଛନ୍ତି, ଆପଣ ସେଇଭଳି ବାବାଙ୍କୁ ଭକ୍ତି ସହ କରିପାରିବେ। ଅନ୍ୟ ଜିନିଷଟା ହେଲା, ଆପଣ ଯଦି ହନୁମାନ ବାବାଙ୍କ ଫଟୋଚିତ୍ର ରଖୁଛନ୍ତି ବା ମୂର୍ତ୍ତି ରଖୁଛନ୍ତି, ତାହେଲେ ନିଶ୍ଚୟ ପ୍ରତ୍ୟେକ ମଙ୍ଗଳବାର ଗୋଟିଏ ଦିନ, ଯଦି ଆପଣ ସବୁଦିନ ସମୟ ହେଇପାରୁନି, ତାହେଲେ ପ୍ରତ୍ୟେକ ମଙ୍ଗଳବାର ନିଶ୍ଚୟ ବାବାଙ୍କୁ ମୂର୍ତ୍ତି ଯଦି ରଖିଛନ୍ତି ତାହେଲେ ଅଭିଷେକ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଅଭିଷେକ ନ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଗଙ୍ଗା ପାଣିରେ ଅଗରୁ ଟିକେ ପକାଇ ନିଶ୍ଚୟ ବାବାଙ୍କୁ ପୋଛିଦେବା ବା ଧୋଇଦେବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମଧ୍ୟ ବାବା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ନିଶ୍ଚୟ ଭଗବାନଙ୍କ ଯଦି ମୂର୍ତ୍ତି ରଖିଛନ୍ତି, ତାହେଲେ ତାଙ୍କୁ ଅଭିଷେକ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ପ୍ରତ୍ୟେକ ଦିନ ସିନ୍ଦୁର ଚନ୍ଦନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଯଦି ଭଗବାନଙ୍କ ଫଟୋଚିତ୍ର ରଖିଛନ୍ତି, ତାହେଲେ ଫଟୋଚିତ୍ରରେ ଆପଣ ପ୍ରତ୍ୟେକ ଦିନ ଗଙ୍ଗା ଜଳ ପକାଇ ପୋଛନ୍ତୁ ଏବଂ ଭଗବାନଙ୍କୁ ନାଲି ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ବା ଆପଣଙ୍କ ଉପରେ ଆଶୀର୍ବାଦ ଦେଇଥାନ୍ତି। ଅନ୍ୟ ଜିନିଷଟି ହେଲା, ଆପଣ ଯଦି ବାବାଙ୍କ ଭକ୍ତ, ତାହେଲେ ନିଶ୍ଚୟ ଆପଣ କେବେ ବି ଆଇଁଷ ଖାଦ୍ୟ ବା ଆମିଷ ଭୋଜନ କରନ୍ତୁ ନାହିଁ ଏବଂ ଆପଣ ଯେତେ ଚେଷ୍ଟା କରନ୍ତୁ ଯେପରି ପିଆଜ ରସୁଣ ଖାଦ୍ୟ ମଧ୍ୟ ନ ଖାଇବା ପାଇଁ। ଯଦି ବା ଖାଉଛନ୍ତି, ସିଚୁଏସନ୍ ଅଛି, ତାହେଲେ ଆପଣ ନିଶ୍ଚୟ ମଙ୍ଗଳବାର ଶନିବାର ଦିନ ନିଶ୍ଚୟ ବାରଣ କରନ୍ତୁ, ବିନା ପିଆଜ ରସୁଣ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣ ଏଇ ନିୟମଟା ଭଗବାନଙ୍କ, ଯଦି ଭଗବାନଙ୍କୁ ପୂଜା କରୁଛନ୍ତି ହନୁମାନ ବାବାଙ୍କୁ ଘରେ ରଖି, ତାହେଲେ ଆପଣ ଏଇ ନିୟମ ନିଶ୍ଚୟ ମାନନ୍ତୁ। ଅନ୍ୟ ଜିନିଷଟା ହେଲା, ଆପଣ ଯଦି ଆପଣଙ୍କ ଘରେ କିଛି ଆମିଷ ଖାଦ୍ୟ ତିଆରି ହେଉଛି ବା ଆପଣଙ୍କ ଘରେ ରୋଷେଇ ବାସ କରୁଛନ୍ତି, ନିଶ୍ଚୟ ଆପଣଙ୍କ ଭଗବାନଙ୍କ ଘର କବାଟ ନିଶ୍ଚୟ ସେଦିନ ପୂଜା ପାଠ କଲା ପରେ ବନ୍ଦ ହେଇ ରଖନ୍ତୁ, ଯେପରି ଆଇଁଷ ବାସ୍ନା କିପରି ଭଗବାନଙ୍କ କତିକି ନଯାଏ ସେ ପ୍ରତି ନିଶ୍ଚୟ ଧ୍ୟାନ ଦେବେ ଏବଂ ବିନା ଗାଧୁଆ ବା ଅସନା ବାସନା ହେଇ କେବେ ବି ଠାକୁର ଘରେ ପ୍ରବେଶ କରନ୍ତୁ ନାହିଁ। ଅନ୍ୟ ଜିନିଷଟା ହେଲା, ଆପଣଙ୍କ ସଖ୍ୟ ଅନୁସାରେ ଭଗବାନଙ୍କୁ ନିଶ୍ଚୟ କିଛି ନା କିଛି ନୂଆ ନୂଆ ଭୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। କେଉଁଦିନ ଫଳ, କେଉଁଦିନ ନଡ଼ୁ, କେଉଁଦିନ ଆପଣ ମିଶ୍ରି ଭୋଗ ମଧ୍ୟ ଦେଇପାରିବେ। ଆପଣଙ୍କ ସଖ୍ୟ ଅନୁସାରେ ଯାହା ବି ଅଛି ବା ଆପଣ କହିପାରିବେ ସିଜିନ୍ ଅନୁସାରେ ଫଳ ମଧ୍ୟ ଆପଣ ଭୋଗ ଦେଇପାରିବେ, ଭଗବାନଙ୍କୁ ଖୁସି କରିପାରିବେ। ତେଣୁ ନିଶ୍ଚୟ କିଛି ନା କିଛି ନୂଆ ଭୋଗ ଭଗବାନଙ୍କୁ ଦେବା ପାଇଁ ଚେଷ୍ଟା ସବୁଦିନ କରନ୍ତୁ, ଯଦି ଆପଣଙ୍କ ସଖ୍ୟ। ଅନ୍ୟ ଜିନିଷଟି ହେଲା, ଆପଣ ପ୍ରତିଦିନ ସକାଳ ଏବଂ ସଞ୍ଜ ଦୁଇଟା ଟାଇମ୍ ନିଶ୍ଚୟ ଭଗବାନଙ୍କ ଆରତି କରନ୍ତୁ। ଆପଣ କର୍ପୂର ଦ୍ୱାରା ଲବଙ୍ଗ ପକାଇ କର୍ପୂର ଆରତି ମଧ୍ୟ ଆପଣ ସବୁଦିନ ସକାଳ ସଞ୍ଜ କରନ୍ତୁ। ଏହାଦ୍ୱାରା ମାନେ ଭଗବାନଙ୍କ ପ୍ରସନ୍ନ ହେବା ସହ ଆପଣଙ୍କ ଉପରେ ଆଶୀର୍ବାଦ ଥାଏ ଏବଂ ଭଗବାନ ଯେପରି କର୍ପୂର ଆରତି ଯଦି କରନ୍ତି, ତାହେଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଆପଣଙ୍କ ଉପରେ। ଏବଂ ଆପଣଙ୍କ ଘରେ ମଧ୍ୟ କୌଣସି ଯଦି ନକାରାତ୍ମକ ଏନର୍ଜି ବା ନେଗେଟିଭ୍ ଏନର୍ଜି ଥାଏ ବା କୌଣସି ଏମିତି ଘରେ ପ୍ରୋବ୍ଲେମ୍ ଥାଏ, ବାସ୍ତୁଦୋଷ ଥାଏ, ସେସବୁ ଜିନିଷ ମଧ୍ୟ କର୍ପୂର ଆରତି ଦ୍ୱାରା ଆପଣଙ୍କ ଘରୁ ପଳାଇ ଯାଇଥାଏ। ତେଣୁ ନିଶ୍ଚୟ ଭଗବାନଙ୍କୁ ସକାଳ ଓ ସଞ୍ଜ ଦୁଇ ଟାଇମ୍ କର୍ପୂର ଆରତି ନିଶ୍ଚୟ କରନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣ ଯଦି ହନୁମାନଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ନିଶ୍ଚୟ ପ୍ରତିଦିନ ରାମ ନାମ ଜପ କରିପାରିବେ ବା ଶ୍ରୀରାମ ସ୍ତୁତି ପଢ଼ିପାରିବେ। ଏ ଦୁଇଟା ତ ନିଶ୍ଚୟ କମ୍ପଲସରି। ତାପରେ ଆପଣ ହନୁମାନ ଚାଳିଶା ନିଶ୍ଚୟ ପାଠ ପଢ଼ନ୍ତୁ। ତାପରେ ଆପଣ ଏକ୍ସଟ୍ରା ଟାଇମ୍ ମିଳୁଛି, ତାହେଲେ ହନୁମାନ ବାବାଙ୍କ କୌଣସି ମନ୍ତ୍ର ନିଶ୍ଚୟ ପ୍ରତିଦିନ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ଏବଂ ବାବାଙ୍କ କୃପା ଆପଣଙ୍କ ଲାଭ ହୋଇଥାଏ ବା ଆପଣଙ୍କ ଘର କୃପା ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ସବୁଦିନ ନିଶ୍ଚୟ ମନେ କରିକି ରାମ ସ୍ତୁତି ପଢ଼ନ୍ତୁ ବା ଆପଣ ରାମ ନାମ ଜପ କରନ୍ତୁ। ତାପରେ ହିଁ ହନୁମାନ ବାବାଙ୍କ ପୂଜା ପାଠ କରିବେ ବା ହନୁମାନ ବାବାଙ୍କ ଚାଳିଶା କିମ୍ବା କୌଣସି ମନ୍ତ୍ର ପଢ଼ିବେ। କିନ୍ତୁ ସବୁବେଳେ ରାମଙ୍କ ନାମ ଆଗେ ହିଁ ପଢ଼ିଲା ପରେ ତାପରେ ବାବାଙ୍କ ପୂଜା ପାଠ କରନ୍ତୁ।
ଅନ୍ୟ ଜିନିଷଟା ହେଲା, ଆପଣ ଯଦି କୌଣସି ମଙ୍ଗଳବାର, ସଂକ୍ରାନ୍ତି, ପୂର୍ଣ୍ଣିମା ବା କୌଣସି ସ୍ପେଶାଲ ଦିନ ମାନଙ୍କରେ ଯଦି ବାବାଙ୍କୁ ଆପଣ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଦିନ ମାନଙ୍କରେ ନିଶ୍ଚୟ ବାବାଙ୍କୁ ଓସ୍ତ ପତ୍ରରେ କିମ୍ବା ଅରଖ ପତ୍ରରେ ଚନ୍ଦନ ବା ସିନ୍ଦୁର ମାଧ୍ୟମରେ ରାମ ଲେଖି ଭଗବାନଙ୍କୁ ଅର୍ପଣ କରିପାରିବେ ବା ସେଦିନ କିଛି ଭଗବାନଙ୍କ ପୂଜା ପାଠ ଭଲସେ କରିପାରିବେ, ଅଧିକ ସମୟ ପୂଜା ପାଠ କରିପାରିବେ, ମନ୍ତ୍ର ଜପ କରିପାରିବେ। କିମ୍ବା ଆପଣ ପ୍ରତ୍ୟେକ ମାସର ଥରେ କିମ୍ବା ଦୁଇଥର ବା ପ୍ରତ୍ୟେକ ସପ୍ତାହ ଥରେ ନିଶ୍ଚୟ ଘରେ ଗୋଟେ ଛୋଟ ହୋମ ବା ହବନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କ ଘରେ ଯାହା ବି ମଧ୍ୟ ପ୍ରୋବ୍ଲେମ୍ ଥାଏ, ସେସବୁ ଜିନିଷ ବାବା ସଲ୍ଭ କରିଦିଅନ୍ତି। ତେଣୁ ସବୁ ସପ୍ତାହରେ ଥରେ ବା ଅତି ବେଶୀରେ ମାସକୁ ଥରେ ନିଶ୍ଚୟ ବାବାଙ୍କ ହନୁମାନ ଚାଳିଶା ପାଠର ହୋମ କିମ୍ବା କୌଣସି ମନ୍ତ୍ର ଜପର ହୋମ ନିଶ୍ଚୟ କରନ୍ତୁ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ବାବାଙ୍କ ଆଶୀର୍ବାଦ ସବୁବେଳେ ନଜରରେ ଥାଏ ଏବଂ ଆପଣଙ୍କ ଉପରେ ବାବାଙ୍କ କୃପା ପଡ଼ିଥାଏ। ଅନ୍ୟ ଜିନିଷଟି ହେଲା, ଆପଣ ଯଦି ଭଗବାନଙ୍କ ଫଟୋ ରଖୁଛନ୍ତି ସବୁବେଳେ ବା ମୂର୍ତ୍ତି ବି ରଖୁଛନ୍ତି, ଯଦି ଆପଣ ମୂର୍ତ୍ତି ରଖୁଛନ୍ତି ତାହେଲେ ଏକ ଚାଖଣ୍ଡରୁ କମ୍ ମୂର୍ତ୍ତି ଆଣି ପୂଜା ପାଠ କରନ୍ତୁ। ଏବଂ ଯଦି ଆପଣ ହନୁମାନ ବାବାଙ୍କ ଫଟୋ ରଖୁଛନ୍ତି, ସବୁବେଳେ ଆପଣ ପୂର୍ବ ଦିଗରେ ରଖନ୍ତୁ, ଯେପରି ଭଗବାନଙ୍କ ମୁହଁ ପଶ୍ଚିମ ଦିଗରେ ହେବ, କିମ୍ବା ଆପଣ କହିପାରିବେ ଆପଣ ଯେପରି ପୂଜା କରିବେ ଯେପରି ଆପଣଙ୍କ ମୁହଁ ପୂର୍ବ ଦିଗ ହେଇଥିବ। ତେଣୁ ଆପଣ ପୂର୍ବ ମୁଖା ହେଇ ପୂଜା ପାଠ କରିବେ ଏବଂ ଭଗବାନଙ୍କ ଫଟୋ ବା ମୂର୍ତ୍ତି ଯଦି ରଖୁଛନ୍ତି, ତାହେଲେ ଯେପରି ସେ ମୂର୍ତ୍ତି ବା ଫଟୋ ମୁହଁ ପଶ୍ଚିମ ହେଇପାରିବ। ଅତି ବେଶୀରେ ଯଦି ଆପଣ ସେ ସୁବିଧା ନାହିଁ, ତାହେଲେ ଆପଣ ଦକ୍ଷିଣ ମୁଖା କରି ରଖିପାରିବେ। କିନ୍ତୁ ସବୁବେଳେ ଭଗବାନଙ୍କ ଫଟୋ ପୂର୍ବ ପଟେ ରଖନ୍ତୁ କିମ୍ବା ଦକ୍ଷିଣ ପଟେ ରଖନ୍ତୁ। ଏହାଦ୍ୱାରା ଭଗବାନ ଆପଣଙ୍କ ପୂଜା ପାଠ ସନ୍ତୁଷ୍ଟ ହୋଇଥାନ୍ତି ବା ଆପଣଙ୍କ ପୂଜାରେ ମଧ୍ୟ ସନ୍ତୁଷ୍ଟ ହେବା ସହ ଆପଣଙ୍କ ଉପରେ ଆଶୀର୍ବାଦ ଦେଇଥାନ୍ତି। ସବୁବେଳେ ଭଗବାନଙ୍କ ମୁହଁ ପଶ୍ଚିମ ଦିଗକୁ ରଖନ୍ତୁ କିମ୍ବା ଦକ୍ଷିଣ ଦିଗକୁ ରଖନ୍ତୁ ଏବଂ ଆପଣ ସେହି ହିସାବରେ ଆପଣ ପୂର୍ବ ଦିଗକୁ ମୁହଁ କରି ପୂଜା କରିପାରିବେ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜା କରିପାରିବେ। ଏହି ଜିନିଷ ଉପରେ ନିଶ୍ଚୟ ଧ୍ୟାନ ଦେବେ। ଅନ୍ୟ ଜିନିଷଟି ହେଲା, ଆପଣ ଯଦି ଘରେ ହନୁମାନଙ୍କ ପୂଜା ପାଠ କରୁଛନ୍ତି, ତାହେଲେ ନିଶ୍ଚୟ ପ୍ରତ୍ୟେକ ମଙ୍ଗଳବାର, ଶନିବାର ନିଶ୍ଚୟ ସୁବିଧା ଆପଣ ସମୟ ବାହାର କରି ନିଶ୍ଚୟ ଆପଣଙ୍କ ପାଖରେ ଥିବା କୌଣସି ହନୁମାନ ବାବା ମନ୍ଦିର ବା କୌଣସି ସିଦ୍ଧପୀଠ ମନ୍ଦିର ଆପଣ ନିଶ୍ଚୟ ସେଦିନ ଯାଇ ବାବାଙ୍କୁ ଦର୍ଶନ କରନ୍ତୁ, ତାଙ୍କ ପୂଜା ପାଠ ଆରତି କରନ୍ତୁ ଏବଂ ତାଙ୍କ ଆପଣ ସିନ୍ଦୁର ଚୋଲା ମଧ୍ୟ ଚଢ଼େଇ ପାରିବେ। ତେଣୁ ନିଶ୍ଚୟ ପ୍ରତ୍ୟେକ ସପ୍ତାହକୁ ଥରେ, ଅତି ବେଶୀରେ ବା ଅତି କମ୍ରେ ଆପଣଙ୍କୁ ଥରେ ନିଶ୍ଚୟ ବାବାଙ୍କ ମନ୍ଦିର ଯାଆନ୍ତୁ ଏବଂ ତାଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଶକ୍ତି ଆପଣଙ୍କ ଘରକୁ ଆସିଥାଏ ବା ଆପଣଙ୍କ ସାଙ୍ଗରେ ଆପଣଙ୍କ ପାଖକୁ ମଧ୍ୟ ଆସିଥାଏ। ତେଣୁ ବାବାଙ୍କ ମନ୍ଦିର ଯିବା ନିଶ୍ଚୟ ଆବଶ୍ୟକ ପ୍ରତି ସପ୍ତାହକୁ। ଅନ୍ୟ ଜିନିଷଟି ହେଲା, ଆପଣ ଯଦି ସମୟ ମିଳୁଛି ଅଧିକ ସମୟ ପୂଜା ପାଠ କରିବା ପାଇଁ, ତାହେଲେ ଆପଣ ରାମସ୍ତୁତି, ଶ୍ରୀରାମ ନାମ ଏବଂ ହନୁମାନ ଚାଳିଶା ପାଠ ପଢ଼ିବା ସହିତ ଆପଣଙ୍କ ଘରେ ମଧ୍ୟ ରାମାୟଣ ପାଠ ପଢ଼ିପାରିବେ ବା ସୁନ୍ଦରକାଣ୍ଡ ପାଠ ପଢ଼ିପାରିବେ ବା ହନୁମାନ ବାବାଙ୍କ କୌଣସି ମନ୍ତ୍ର ଜପ ପ୍ରତ୍ୟେକ ଦିନ ମଧ୍ୟ 108 ଥର ବା 4-5 ମାଳା ମଧ୍ୟ କରିପାରିବେ। ଏହାଦ୍ୱାରା ମଧ୍ୟ ବାବାଙ୍କ ଶକ୍ତି ଏବଂ ବାବାଙ୍କ ଦୂତ ଆପଣଙ୍କୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ସବୁବେଳେ ପ୍ରସନ୍ନ ହୋଇ ରହିଥାନ୍ତି ଏବଂ ଆପଣଙ୍କ ଉପରେ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଆପଣଙ୍କ ସମସ୍ତ ଘରର ଯେଉଁ ପ୍ରୋବ୍ଲେମ୍ ଥାଏ, ବାସ୍ତୁଦୋଷ ଥାଉ ବା କୌଣସି ନେଗେଟିଭ୍ ଏନର୍ଜି ପ୍ରୋବ୍ଲେମ୍ ଥାଉ ବା କୌଣସି ଆର୍ଥିକ ସ୍ଥିତି ଥାଉ ବା କୌଣସି ଏମିତି କିଛି ସିଚୁଏସନ୍ ଘରରେ ଫ୍ୟାମିଲି ରିଲେଟେଡ଼ ପ୍ରୋବ୍ଲେମ୍ ବା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯାହା ବି ଥାଉ, ସବୁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ତେଣୁ ହନୁମାନ ବାବାଙ୍କୁ ନିଶ୍ଚୟ ଆପଣଙ୍କ ଘରେ ରଖି ପୂଜା ପାଠ କରିପାରିବେ ଏବଂ ଆପଣ ଯଦି ପୂଜା ପାଠ କରୁଛନ୍ତି, ତାହେଲେ ଏଇ ନିୟମ ନିଶ୍ଚୟ ମାନନ୍ତୁ ଏବଂ ସବୁବେଳେ ପୂଜା କରିବା ପୂର୍ବରୁ ନିଜକୁ ସଫାସୁତୁରା ରଖିକି, ସଫାସୁତୁରା ହେଇକି ଆପଣ ଭଗବାନଙ୍କ ପୂଜା ପାଠ ଆରତି ଦ୍ୱାରା ଆରତି ଏବଂ ତାଙ୍କ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ଉପରେ ବାବାଙ୍କ ଆଶୀର୍ବାଦ ନିଶ୍ଚୟ ପଡ଼ିବ ଏବଂ ଆପଣଙ୍କ ଘରେ ନିଶ୍ଚୟ ବାବାଙ୍କ ବାସ ହେବ ବା ଆପଣ ସ୍ୱପ୍ନ ମାଧ୍ୟମରେ ଏସବୁ ଜିନିଷ ଜାଣିପାରିବେ ଆପଣଙ୍କ ପୂଜା ପାଠ କେତେ ସଫଳ ହେଉଛି ବା ଆପଣଙ୍କ ବାବା ନିଶ୍ଚୟ ଦର୍ଶନ ଦେବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।